ଜୟ ଜଗନ୍ନାଥ, ନମସ୍କାର। ମୁଁ ମଧୁସୂଦନ ଜେନା, ଭଦ୍ରକ। ମୋର ତ ୟୁଟ୍ୟୁବରେ ବହୁତ ଭିଡ଼ିଓ ଅଛି। ଖାଲି ୟୁଟ୍ୟୁବ୍ ନୁହଁ, ଫେସବୁକ୍, ଇନଷ୍ଟାଗ୍ରାମରେ ବି ଅଛି। ମୁଁ ନିଜେ ଗୀତ ଗାଇକି, ମ୍ୟୁଜିକ୍ ବଜେଇକି ଏବଂ କବିତା ଲେଖିକି ବି ଛାଡ଼ିଛି। କିନ୍ତୁ ଆଜି ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ନିଆରା। ଆପଣମାନେ ୟୁଟ୍ୟୁବ୍ ଦେଖନ୍ତୁ, ଫେସବୁକ୍ ଦେଖନ୍ତୁ, ଯେକୌଣସି ସୋସିଆଲ ମିଡ଼ିଆ ଦେଖନ୍ତୁ, ପ୍ରତ୍ୟେକ ଦିନ କିଛି ନା କିଛି ନ୍ୟୁଜ୍ ଆପଣମାନେ ଦେଖିବାକୁ ପାଇବେ। କାଲି କିଏ କାହାକୁ ମାରିଦେଲା, କାଲି କିଏ କାହାକୁ କେଉଁଠି ରେପ୍ କରିଦେଲା, କିଏ କେଉଁଠି କାହାକୁ ଧର୍ଷଣ କଲା, ଏଇସବୁ ବାବଦରେ। ବେଶୀ ଦୁଃଖ ଲାଗୁଛି ଏ ଯେଉଁ ସାଧୁ ସନ୍ଥମାନେ, ବାବାମାନେ ସବୁ ବିଭ୍ରାନ୍ତକର ତଥ୍ୟ ଏ ଲୋକମାନଙ୍କୁ ଦେଇ ଲୋକମାନଙ୍କୁ ଭୟଭୀତ କରୁଛନ୍ତି। ଦେଖନ୍ତୁ, କେହି ଜଣେ ପ୍ରକୃତ ସତ କଥା କହିପାରୁନାହାନ୍ତି। ମୋତେ ଆଜି କେହି ଜଣେ, ସେ ବାବା ହୁଅନ୍ତୁ, ସାଧୁସନ୍ଥ ହୁଅନ୍ତୁ ବା ଜ୍ଞାନୀ ଗୁଣୀ ଲୋକ ହୁଅନ୍ତୁ, ପର୍ଟିକୁଲାର ଡେଟ୍ ଆଉ ପର୍ଟିକୁଲାର ଟାଇମ୍ ଦେଇକି କହିପାରିବେ କି ଆଜି ଏଇ ଦିନ ଏତେଟା ଟାଇମ୍ରେ ଏଇଆ ହେବ ବୋଲି? କହିପାରିବେ କି? କେହି ବି କହିପାରିବେ ନାହିଁ। ଦେଖନ୍ତୁ, ସେଦିନ କହିଲେ ଫେବୃଆରୀ 2 ତାରିଖ ରାତି ଦିନ ହେଇଯିବ। ଆଜ୍ଞା, ବିଶ୍ୱାସ କରିବେନି, ସେଦିନ ରାତି ସାରା ମୁଁ ବାହାରେ ବସିଛି, କେମିତି ଦିନ ହେବ ମୁଁ ଟିକେ ଦେଖିବି। ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ମୁଁ ବାହାର, ଟୋଟାଲ ବାହାରେ ରହିଛି, ଘର ଭିତରକୁ ଆସିନାହିଁ। କ'ଣ ହେଲା? ଦିନ ହେଇଗଲା। ପୃଥିବୀ ଭାଙ୍ଗିଯିବ, ପୃଥିବୀ ଗଳି ପଡ଼ିବ, ସୂର୍ଯ୍ୟ ଗଳି ପଡ଼ିବେ। ସୂର୍ଯ୍ୟକୁ କ'ଣ ତମେ ତିଆରି କରିଥିଲ? ସୂର୍ଯ୍ୟ ଗଳି ପଡ଼ିବେ? ଡେଟ୍ ଦେଇ କହିପାରିବ ଅମୁକ ଦିନ ସୂର୍ଯ୍ୟ ଗଳି ପଡ଼ିବ ବୋଲି? ପ୍ରତ୍ୟେକ ଯୁଗର ଶେଷ ଅଛି। ସତ୍ୟ ଯୁଗ ସରିଲା, ତ୍ରେତୟା ଯୁଗ ଆସିଲା। ତ୍ରେତୟା ସରିଲା, ଦ୍ୱାପର ଆସିଲା। ଦ୍ୱାପର ସରିଲା, କଳି ଆସିଛି। କଳି ପରେ ପୁଣି ସତ୍ୟ ଆସିବ। ପ୍ରତ୍ୟେକ ଯୁଗର ଶେଷ ସମୟରେ ମହାପ୍ରଳୟ ହେଇଛି ଏବଂ ହଉଛି ଏବଂ ଭବିଷ୍ୟତରେ ବି ହବ। ଏଥିରେ ଭୟଭୀତ ହେବାର କ'ଣ ଅଛି? ପ୍ରତ୍ୟେକ ଯୁଗର ଅବସାନ ଅଛି, ଆଉ ଏ କଳି ଯୁଗର ବି ଅବସାନ ଘଟିବ। ଆଉ ପ୍ରକୃତ ଭକ୍ତ ଯେଉଁମାନେ, ତାଙ୍କୁ ଭଗବାନ ନିଶ୍ଚିତ ରକ୍ଷା କରିବେ। ଭକ୍ତ ଭଗବାନଙ୍କୁ ଯେତିକି ଖୋଜେ, ତାର 100 ଗୁଣା ଭଗବାନ ଭକ୍ତଙ୍କୁ ଖୋଜେ। ଭକ୍ତ ନିକଟକୁ ସେ ଆସିବା ପାଇଁ ବାଧ୍ୟ ହୁଅନ୍ତି। ଯିଏ ଭକ୍ତ, ଯିଏ ଭଗବାନଙ୍କୁ ସ୍ମରଣା କରୁଛି, ଯିଏ ସତ୍ପଥରେ ଅଛି, ଯିଏ ପୁଣ୍ୟକର୍ମ କରୁଛି, ତାକୁ ତ ଭଗବାନ ନିଶ୍ଚୟ ରକ୍ଷା କରିବେ। ଆଉ ଏମିତି ଆପଣମାନେ କହୁଛନ୍ତି ସେ ପୃଥିବୀ ଭାଙ୍ଗିଯିବ, ସେ ଅମୁକ ଦିନ ଅନ୍ଧାର ହେଇଯିବ, ସେ ହୀରାକୁଦ ଡ୍ୟାମ ଭାଙ୍ଗିଯିବ, ସେ ଓଡ଼ିଶା ଭାସିଯିବ, ଏ ତ ସବୁ ହବ। ମାଳିକା ଲେଖା, ମୁଁ ସତ୍ୟଭଞ୍ଜ ଚ୍ୟାନେଲକୁ ପ୍ରାୟ ପ୍ରାୟ ତାଙ୍କର ସବୁ ଏପିସୋଡ଼ ମୁଁ ଦେଖେ। ତାଙ୍କ ପ୍ରୟାସ ଏକଦମ ଯଥାର୍ଥ। ଯେଉଁମାନେ ଗୁପ୍ତରେ ଅଛନ୍ତି, ସେମାନଙ୍କୁ ସାମ୍ନାକୁ ଆଣିବା ପାଇଁ ତାଙ୍କର ପ୍ରୟାସ ଅଛି। ବାବାମାନେ ଯେଉଁ କଥା ଲେଖିଛନ୍ତି, ସେ ମହାପୁରୁଷ ଅଚ୍ୟୁତାନନ୍ଦ ହୁଅନ୍ତୁ, ଅରକ୍ଷିତ ଦାସ ହୁଅନ୍ତୁ, ହାଡ଼ି ଦାସ ହୁଅନ୍ତୁ ବା ଜଗନ୍ନାଥ ଦାସ ହୁଅନ୍ତୁ, ସେମାନେ ସତ କଥା ଲେଖିଛନ୍ତି। କିନ୍ତୁ ତାଙ୍କୁ ଆପଣମାନେ ଭୁଲ ବୁଝୁଛନ୍ତି। ସିଏ ଯେଉଁ ଲେଖାଟା ଲେଖିଛନ୍ତି, ସେ ଲେଖାଟାର ସତ୍ୟତା ଆପଣ ବାହାର କରିପାରୁଛନ୍ତି? ସେ ଯେଉଁ ଅଙ୍କ ଦେଇଛନ୍ତି, ଏଇ ଅଙ୍କରେ ଏଇଆ ହେବ। ଆପଣ ଗୋଟେ ଅଙ୍କ କହିଲେଣି, ସିଏ ଗୋଟେ ଅଙ୍କ କହିଲାଣି, ସିଏ ଗୋଟେ ଅଙ୍କ କହିଲାଣି। ସିଏ କହିଲାଣି ଅମକେଇ ଦିନ ହବ, ଇଏ ବାବୁ କହିଲେଣି ଅମକେଇ ଦିନ ହବ, ସେ ବାବୁ କହିଲେଣି ଅମକେଇ ଦିନ ହବ। କିନ୍ତୁ ଆପଣମାନେ ସମସ୍ତେ ଗ୍ୟାରେଣ୍ଟି ଦେଇକି କହିପାରିବେ କି ଅମକେଇ ଦିନ ଏତେଟା ଟାଇମ୍ରେ ଏଇଆ ହିଁ ଘଟିବ? ଆଉ ଆଜି ମୁଁ ଏ ଭିଡ଼ିଓ ମାଧ୍ୟମରେ ଆଉ ଏ ସୋସିଆଲ ମିଡ଼ିଆ ମାଧ୍ୟମରେ ଗ୍ୟାରେଣ୍ଟି ଦେଇକି କହୁଛି, ଯଦି ଆପଣମାନଙ୍କ ଭିତରୁ କେହି ଜଣେ ବି ପର୍ଟିକୁଲାର ଡେଟ୍, ପର୍ଟିକୁଲାର ଟାଇମ୍ ଦେଇକି କହିପାରିବେ ଯେ ଅମକେଇ ଦିନ ଏତେଟା ସମୟରେ ଏଇଆ ହେବ ବୋଲି, ତାହେଲେ ମୁଁ କହୁଛି ସମସ୍ତଙ୍କ ସାମ୍ନାରେ 10 ବର୍ଷ ଆପଣଙ୍କ ଘରେ ଗୋଲାମ ରହିବି, ବିନା ପଇସାରେ ମାଗଣାରେ ଖଟିବି, ଆପଣମାନଙ୍କର ପାଦ ସେବା କରିବି। ଆପଣମାନେ ଅଯଥାରେ ବିଭ୍ରାନ୍ତକର ତଥ୍ୟ ଦେଇକି ଲୋକମାନଙ୍କୁ ଭୟଭୀତ କରୁଛନ୍ତି। ଲୋକମାନଙ୍କୁ ସତ୍ପଥକୁ ଆଣିବାକୁ ଚେଷ୍ଟା କରନ୍ତୁ। ଲୋକମାନେ ଜାଣିଛନ୍ତି ପାପ କୋଉଟା, ପୁଣ୍ୟ କୋଉଟା, ଭୁଲ କୋଉଟା, ଠିକ କୋଉଟା, ତଥାପି ସେମାନେ ସେଇ ବାଟରେ ଯାଉଛନ୍ତି। ଗୋପାଳ ଦାସ ମାରିଦେଲା ମନ୍ତ୍ରୀକି, ବହୁତ ହାଇଲାଇଟ୍ ହେଇଗଲା, ବହୁତ ଏବେ ପର୍ଯ୍ୟନ୍ତ ତା ଚର୍ଚ୍ଚା ଚାଲିଛି। ସେଇଠି ଯଦି ଯେ ସେ ଜଣେ ସାଧାରଣ ଲୋକକୁ ମାରିଥାନ୍ତା, ତାହେଲେ ଏତେଟା ଚର୍ଚ୍ଚା ହେଇଥାନ୍ତା କି? ସାଧାରଣ ଲୋକ ଜଣେ କ'ଣ ସେ ମଣିଷ ନୁହଁ? ତାର କ'ଣ ଜୀବନ ନାହିଁ? ମନ୍ତ୍ରୀ ତାଙ୍କର ଜୀବନ, ତାଙ୍କର ସିଏ ମଣିଷ।
ଜଣେ ଲୋକ ଜଣେ ମଣିଷକୁ କାହିଁ କ'ଣ ପାଇଁ ମାରେ, କେଉଁ ପରିସ୍ଥିତିରେ ମାରେ, ଦୁଇଟା ବାଟ ଅଛି। ଗୋଟେ, ସେତିକି ନିର୍ଯାତିତ ବା ସେତିକି ତାଙ୍କ ପାଖରୁ ଟର୍ଚର ପାଇଥିବ, ବାଧ୍ୟ ହେଇକି ସେ ଡିସିସନ୍ ନେବ ନା ଏ ଲୋକଟା ମୋତେ ବହୁତ ହଇରାଣ କରୁଛି, ମୋତେ ବହୁତ କ୍ଷତି ମୋର ପହଞ୍ଚେଇଲାଣି, ତାକୁ ମୁଁ ମାରିଦେବି। ଆଉ ଗୋଟେ ଅଛି କ'ଣ, ସୁପାରି କିଲର। ପଇସା ନେଇକି, ଅମକେଇ ଲୋକ ମୋତେ ପଇସା ଦେଲା, ମୁଁ ତୋତେ 5 ଲକ୍ଷ 3 ଲକ୍ଷ ଦେବି, ଏ ଲୋକଟାକୁ ମାରିଦେ। ସେଠି ପଇସା ପାଇଁ ବି ଲୋକ ମାରିଦିଅନ୍ତି। ଦୁଇଟା ବାଟ ଅଛି। ତେଣୁ ସେ କାହିଁକି ମାଇଲା, ସେଇଟାକୁ ତ ଖୋଜୁନାହାନ୍ତି। ସେ କ'ଣ ପାଇଁ ମାଇଲା? ହାଇଲାଇଟ୍ ଚାଲିଛି ଯେ ଚାଲିଛି ଯେ ଚାଲିଛି, କେତେ ଦିନ ପର୍ଯ୍ୟନ୍ତ ଚାଲିଥିବ ତା ଠିକ୍ ଠିକଣା ନାହିଁ। ଜଣେ ଯଦି ସେଇଠି ସାଧାରଣ ଲୋକକୁ ମାରିଥାନ୍ତା, ଆପଣମାନେ କହିଥାନ୍ତେ, ବା ପୋଲିସ ବଢ଼ିଆ କଲା, ଜଣେ ଲୋକକୁ ମାରିଦେଲା, ଜଣେ ଏନକାଉଣ୍ଟର କରିଦେଲା, ସେ ଜଣେ ମାନେ ସ୍ମଗଲର, ଡକାୟତ, ଜଣେ ମନ୍ତ୍ରୀକି ମାରିଦେଲା, ତ ସେଇଥିପାଇଁ ବହୁତ ହାଇଲାଇଟ୍, ବହୁତ ଚର୍ଚ୍ଚା। ଏଇଭଳି ଡେଲି ଡେଲି ସୋସିଆଲ ମିଡ଼ିଆରେ ଆପଣମାନେ ମାନେ ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ ଯେତେବେଳେ ବି ଖୋଲିଦେବେ, କିଛି ନା କିଛି ନ୍ୟୁଜ୍ ଆପଣମାନେ ନିଶ୍ଚିତ ଦେଖିବାକୁ ପାଇବେ। ଏସବୁ କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଲୋକମାନଙ୍କୁ ସତ୍ପଥକୁ ଆଣିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଯେଉଁ ତଥ୍ୟ ଲୋକମାନଙ୍କୁ ଦେଉଛନ୍ତି, ପ୍ରକୃତ ସତ୍ୟ ତଥ୍ୟ ଦିଅନ୍ତୁ। ଲୋକମାନେ କେମିତି ଭଲ ବାଟରେ ଯିବେ, ଭଲ ମଣିଷ ହେବେ ବା ପୁଣ୍ୟକର୍ମ କରିବେ, କେମିତି ଭଗବାନଙ୍କ ନାମ ନେଇପାରିବେ, ସେଇ ବାଟ କୁହନ୍ତୁ। ଆଉ ଅଯଥାରେ ଏ ପୃଥିବୀ ଭାଙ୍ଗିଯିବ, ସେ ସୂର୍ଯ୍ୟ ଗଳି ପଡ଼ିବ, ସୂର୍ଯ୍ୟକୁ କ'ଣ ଆପଣମାନେ ତିଆରି କରିଥିଲେ ନା ପୃଥିବୀକି ଆପଣମାନେ ତିଆରି କରିଥିଲେ? ଯିଏ ପ୍ରକୃତ ଭକ୍ତ, ତାଙ୍କୁ ଭଗବାନ ରକ୍ଷା କରିବେ ହିଁ କରିବେ, 100% ଗ୍ୟାରେଣ୍ଟି। ଯିଏ ପ୍ରକୃତ ଭକ୍ତ, ଯିଏ ଭଗବାନଙ୍କୁ ସ୍ମରଣା କରୁଛି, ଯିଏ ଭଗବାନଙ୍କୁ ନିରନ୍ତର ମନ ମଧ୍ୟରେ ଖୋଜୁଛି, ଭକ୍ତ ଯେତିକି ଖୋଜୁଛି ନା ଭଗବାନଙ୍କୁ, ଭଗବାନ ତାର 100 ଗୁଣା ଖୋଜୁଛନ୍ତି। ଆଉ ସେ ଠିକ୍ ସମୟରେ ଆସି ସେମାନଙ୍କୁ ହିଁ ରକ୍ଷା କରିବେ। ମ୍ଲେଚ୍ଛ ସଂହାର ହେବ, ଏଟା ନିଶ୍ଚିତ ସତ୍ୟ, ତ୍ରିବାର ସତ୍ୟ। ମ୍ଲେଚ୍ଛ ସଂହାର ହେବ, ନହେଲେ କଳିଯୁଗ ଯିବ କେମିତି, ସତ୍ୟଯୁଗ ଆସିବ କେମିତି? ଏଟା ତ ସବୁ ଯୁଗରେ ରହିଛି ନା। ଗୋଟିଏ ଯୁଗ ଅବସାନ ପରେ ଆଉ ଗୋଟିଏ ଯୁଗର ଉତ୍ପତ୍ତି ହୁଏ। ତେଣୁ କଳିଯୁଗ ଯିବ, ସତ୍ୟଯୁଗ ଆସିବ, ପାପୀମାନେ ଧ୍ୱଂସ ହେବେ, ପୁଣ୍ୟ କର୍ମ ମାନେ ଯେଉଁମାନେ ପୁଣ୍ୟ କର୍ମ କରୁଛନ୍ତି, ଭଗବାନଙ୍କୁ ସ୍ମରଣା କରୁଛନ୍ତି, ସେମାନେ ହିଁ ରହିବେ। ମୁଁ ଏତିକି କହିଛୁ। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଏଭଳି ବିଭ୍ରାନ୍ତକର ତଥ୍ୟ ଦେଇ ଲୋକମାନଙ୍କୁ ଭୟଭୀତ କରନ୍ତୁ ନାହିଁ। ଲୋକମାନଙ୍କୁ ସତ୍ପଥକୁ ଆଣିବାକୁ ଚେଷ୍ଟା କରନ୍ତୁ ଆଉ ଲୋକମାନଙ୍କର କିଛି ମଙ୍ଗଳ କରିବା ପାଇଁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ।